ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପ୍ରେରଣା, ଆପଣମାନଙ୍କର ଉତ୍ସାହ କଥା ତ ମୁଁ ସବୁବେଳେ କହୁଛି, ତେଣୁ ସେଇଟା ଆମମାନଙ୍କ ପାଖରେ ଅଛି ବୋଲି ମୁଁ ଧରି ନେଉଛି। ପାଲା ଆସ୍ତେ ଆସ୍ତେ ଲୋକପ୍ରିୟ ହେଉଛି ଏବଂ ପାଲାର ଯେଉଁ ବାର୍ତ୍ତା ତାହା ମଧ୍ୟ ଆପଣ ଗ୍ରହଣ କରୁଛନ୍ତି। କୌଣସି କାବ୍ୟକୁ ଆମେ ସବୁବେଳେ ପଢ଼ିପାରୁନା, ଯଦି କାବ୍ୟଟା ଆଲୋଚନା ହେଉଛି ତାକୁ ଦେଖିବା। ତେଣୁ ଆମର ଗାୟକମାନଙ୍କର ଦାୟିତ୍ୱ ହେଉଛି ତା ଦେହରେ ମଧ୍ୟ କିଛି କିଛି କାବ୍ୟ ଆଲୋଚନା କରିବା, ଖାଲି କାହାଣୀ କଥା ନୁହେଁ। ଯେଉଁ କାବ୍ୟ ଗୁଡ଼ାକ ଲୋକ ପଢ଼ୁନାହାନ୍ତି ତାକୁ ମଧ୍ୟ ଆପଣମାନେ କିଛି କିଛି ଦେବେ। ତେଣୁ ଏହି ହିସାବରେ ଆମେ ସେଇ ଚିତ୍ରମାଳି ଶରଣ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦିଏ ଯେ ପୂର୍ବ ପର୍ଯ୍ୟାୟରେ ଆପଣମାନେ ଜାଣିଥିଲେ ଇନ୍ଦ୍ରର ପୁଅ ଚିତ୍ରମାଳି ବଣକୁ ଆସିଛି ଏବଂ ଯିଏ ହେଉଛନ୍ତି କାଳୀ ଭକ୍ତ କାଳାନ୍ତକ ରାଜା, ଯିଏକି ନିଜର କନ୍ୟା ସ୍ୱପ୍ନାବତୀକୁ ମାରିବାକୁ ବସିଥିଲେ, ସେ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ ପହଞ୍ଚି ମୃଗ ମାରିଲା ବେଳେ ସିଏ କହୁଛନ୍ତି ମୁଁ ମାରିଛି, ଇନ୍ଦ୍ର ପୁଅ କହିଛି ମୁଁ ମାରିଛି। ଦୁଇ ଜଣଙ୍କ ଭିତରେ କଳହ ହେଇକି ଶତ୍ରୁତା ହେଉଛି। ସେ ଶତ୍ରୁତାର ପ୍ରଭାବ ଏଇ ଯେଉଁ ପର୍ଯ୍ୟାୟ ଆମେ ଆରମ୍ଭ କଲେ ତାର କ'ଣ ସମ୍ପର୍କ ଅଛି ତାହା ପ୍ରଥମେ ଦେଖେଇବେ ରସାନନ୍ଦ ନାୟକ ଏବଂ ପରେ କହିବେ ବିଚିତ୍ର କୁମାର ନାୟକ। ଏ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଡାକି ଡାକି ମୁଁ ଗଲି ଥକି ହେ ଚକାଖି, ଡାକି ଡାକି ମୁଁ ଗଲି ଥକି ହେ
ଚକାଖି,
ଡାକି ଡାକି ମୁଁ ଗଲି ଥକି ହେ
ଚକାଖି।
ବୁଝି ନ ପାରଇ ମୋର
କେଉଁଠି ରହିଲା ବାକି,
ଡାକି ଡାକି ମୁଁ ଗଲି ଥକି
ହେ ଚକାଖି,
ଡାକି ଡାକି ମୁଁ ଗଲି
ଥକି ହେ ଚକାଖି।
ଦରାନା ବଟି ମୋର ମେଲିଛି ଭବ ସାଗର, ନଅଟି ଗଳିଆ ତାର ପାଣି ଝରେ ନିରନ୍ତର। ଇଏ କେତେ ଜିନିଷ ପତର ଲଦା ହୋଇଛି ତହିଁର, ଭାରି ପାଇ ଡୁବି ନ ଯିବ କି ହେ ଚକା। ଡାକି ଡାକି ମୁଁ ଗଲି
ଥକି ହେ ଚକାଖି,
ଡାକି ଡାକି ମୁଁ ଗଲି
ଥକି ହେ ଚକାଖି।
ଘରଣୀ ଜଞ୍ଜାଳ 3 ବସ୍ତା 5 କୁଇଣ୍ଟାଲ ପୁଅ ଝିଅ ଚିନ୍ତା, 700 ଗଡ଼ ବ୍ୟାଙ୍କ ବାକି ଧନ କେତେ ହିଂସା ଟାଉଟରି କଥା ମାନୁ। ଇଏ ଟାଣୁଆ ଧୀବର ବୋଲି ଜାଣି ମୁଁ ଆପତ୍ତି କଲି, କାତ ମରା ସୂତ୍ର ଥରେ ବତାଇ ଦେବ କି ହେ ଚକା। ଡାକି ଡାକି ମୁଁ ଗଲି
ଥକି ହେ ଚକାଖି,
ଡାକି ଡାକି ମୁଁ ଗଲି
ଥକି ହେ ଚକାଖି।
ଗୁଣିଗଣ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ,
ଡାକି ଡାକି ମୁଁ ଗଲି
ଯାହା ଯାହା ନ୍ୟାୟ ହେବ ଶ୍ରୁତି ଦେବେ ଢାଳି,
ଡାକି ଡାକି ମୁଁ ଗଲି
ଛାଡ଼ିବା ଠାରୁ ପୁରାଣ କରିବି ଗାୟନ,
ଡାକି ଡାକି ମୁଁ ଗଲି
ଆନନ୍ଦ ମନେ ଶୁଣିବେ ମୋ ଧୀମନ୍ତୟନ।
ଡାକି ଡାକି ମୁଁ ଗଲି।
ସୁର, ଆରେ ଆଗ କଳି ପଛକୁ ରଖିବାନି, ଇଏ ଆମକୁ ପୁରା ନିର୍ଦ୍ଦେଶ ହେଇଛି। ସାନ ଭାଇ ପ୍ରଶ୍ନ କଲେ, ଝିଅ ନବଯୁବତୀ ହେଲେ କେତେ ଦିନ ବାପ ଘରେ ରହିପାରିବ, ତାଠୁ ଅଧିକ ଦିନ ରହିଲେ କେତେ ଜଣକୁ ଦୋଷ ଲାଗେ? ନାଇଁ, ଦୋଷ ନୁହଁ, ନର୍କଗାମୀ ହୁଅନ୍ତି। ବାବୁରେ, 32 ମାସ ଝିଅ ନବଯୁବତୀ ହେବା ଦିନ ଠାରୁ ପଣ୍ଡିତେ 32 ମାସ ଅବିବାହିତ ଝିଅ ପିତୃଗୃହରେ ରହିପାରିବ।
ରହିପାରିବ।
ତାହାଠାରୁ ଅଧିକ ଦିନ ରହିଲେ କେତେ ଜଣ ନର୍କଗାମୀ ହେବେ? ଆଣେ ଗୋଟା ଶ୍ଲୋକ ବାବାରେ, ସଂହିତା ଗୋଟେ ଶ୍ଲୋକ କହିଲେ, ମାତାଶ୍ଚୈବ ପିତାଶ୍ଚୈବ ଭ୍ରାତା ମାତୁଳ ବାନ୍ଧବ ତେ ସର୍ବେ ନରକಂ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ଫଳା। ବାପ, ଭାଇ, ମା, ମାମୁଁ ଏମାନେ ସବୁ ନର୍କଗାମୀ।
ରାଜା କାଳାନ୍ତକ ବିଚାର କରିଛନ୍ତି, ଝିଅକୁ 32 ମାସ ଭିତରେ ମୁଁ ଅନ୍ୟତ୍ର ବିବାହ ଦେବି। ବନ୍ଧୁର ଆୟୋଜନ କରୁଛନ୍ତି।
କରୁଛନ୍ତି।
ଠିକ ସେହି ସମୟରେ ହଉ ଶ୍ରଦ୍ଧେୟ ସାନ ଭାଇ, ତମରି କଥା, କାଳୀ ଭକ୍ତ ଥିଲେ ରାଜା। ଇଏ ତ ମାଧବ ସାମନ୍ତରାଙ୍କର ଲେଖା, ତମେ ବି କହୁଛ ମାଧବ ସାମନ୍ତରାଙ୍କର ଲେଖା, ମନା କରୁନି। କାଳୀ ଭକ୍ତ, ଯେଇ କାଳୀ ସେଇ ଶିବ, ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ। ବୋଲେ ତୁହ୍ନ ମାୟା ଭଗବାନ ଶିବ ସକଲ ଜଗତ ପିତୁ ମାତୁ
ଗତ ପିତୁ ମାତୁ ଓହ ସକଲ ଜଗତ ପିତୁ ମାତୁ ଓହ ସକଲ ଜଗତ ପିତୁ ମାତୁ
ହୋ ଉନାଇ ଚରଣ କହ ମୁନି ସରବ
ନାରୀ ଚରଣ କହ ମୁନି ସର୍ବ
ପୁନି ପୁନି ହର
ହରସିତ ଗାତ ଓହ ପୁନି ପୁନି ହରସିତ ଗାତ।
ତୁହ୍ନ ମାୟା ଭଗବାନ ଶିବ ସକଲ ଜଗତ ପିତୁ ମାତୁ, ସେଇ ବାପା ସେଇ ମା।
ପିତୁ ମାତୁ।
ଆପଣ ମାନଙ୍କର ଯୋଗାବଶିଷ୍ଟ ଶିବ ସଂହିତା କହିଲେ ଯୋଗନାଶା ସୃଷ୍ଟି ବିଧୌ ଦ୍ୟୁଧ ରୂପ ବିଭୁବସ ଉମାଶ୍ଚ ଦକ୍ଷିଣାର୍ଦ୍ଧାଙ୍ଗ ବାମାଙ୍ଗେ ପ୍ରକୃତି ଶ୍ରୁତା ସା ଚ ବ୍ରହ୍ମସ୍ୱରୂପା ଚ ମାୟା ନିତ୍ୟା ସନାତନୀ ଯଥାତ୍ମା ଚ ତଥା ଶକ୍ତି ଯଥାଗ୍ନଦାହିକା ଶ୍ରୁତା।
କଣ କହିଲେ? ନିତ୍ୟା ସନାତନୀ
ଯୋଉଠି ଆତ୍ମା ସେଇଠି ଶକ୍ତି, ଆତ୍ମା ନଥିଲେ ଶକ୍ତି ନାହିଁ, ଶକ୍ତି ନଥିଲେ ଆତ୍ମା ନାହିଁ।
ଶକ୍ତି। ନା ନା
ଏକା କଥା, ଯେଇ କାଳୀ ସେଇ ପାର୍ବତୀ ସେଇ ଦୁର୍ଗା।
ସେଇ ସବୁ।
ହଁ, ମାଙ୍କର ତ 10ଟା ନାମ, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଳା, ମଙ୍ଗଳା, କମଳା, ଛିନ୍ନମସ୍ତା ଦେବୀ, ଦଶବିଧ ମୂର୍ତ୍ତି। ଇଏ ବା କେଉଁ ନାମରେ ପୂଜା କରୁଛି?
କରୁଛି।
ସିଏ ରାଜାଙ୍କର କାଳୀଙ୍କର ଆଶୀର୍ବାଦ ହଉ, ଶିବଙ୍କ ଆଶୀର୍ବାଦ ହଉ, ଝିଅଟି ହେଇଛି, ଝିଅଟି ନବଯୁବତୀ ହେଇଛି।
ହଁ, ଆଶୀର୍ବାଦ ହେଉ। ଠିକ।
ବିଚାର କରୁଛନ୍ତି ବନ୍ଧୁମାନଙ୍କ ଦ୍ୱାରା ବନ୍ଧୁଟିଏ ଯୋଗାଡ଼ କରିବେ। ଏହି ସମୟରେ ତମରି କଥା ବସ୍ତୁ, ତୁମରି କଥା ବସ୍ତୁ ଭାଇ, ରାଜା ଯାଇଛନ୍ତି ମୃଗୟାକୁ, ଆଉ କୋଉଠୁ କିଛି ପାଇଲନି, ପ୍ରଣବଲର ପଦୁଟେ ଗଲ ମୃଗୟା ବିନୋଦେ।
କଣ ହେଲା? ହଁ, ଚାଲୁ ମୃଗୟା।
ରାଜା କାଳାନ୍ତକ ସେ ବା ଲେଖା ହେଇଛି ମୃଗୟା ବିନୋଦେ ହସ୍ତିନା ନରେଶ, ତାକୁ କାଟିକିରି କାଳାନ୍ତ କୁଆଡକୁ ନେଲ? ହଁ, ତାର ଅଲଗା ପଦ ଲେଖା ଅଛି। ବୋଲେ ଚଳିଲେ ନରେଶ ମନ୍ତ୍ରୀଙ୍କୁ ଘେନିଣ ଚଳି
ଲେଖା ଅଛି। ଚଳିଲେ ନରେଶ ମନ୍ତ୍ରୀକୁ ଘେନିଣ ରମ୍ୟ ଚନ୍ଦନ ଆରୋହୀ ରମ୍ୟ ଚନ୍ଦନ
ଆରୋହୀ ରମ୍ୟ ଚନ୍ଦନ ଇଏ ବନ ପଥେ ବହୁ ବିଚିତ୍ର ସୁଷମା
ବହୁ ବିଚିତ୍ର ବନ ପଥେ ବହୁ ବିଚିତ୍ର ସୁଷମା ରାଇ ଦର୍ଶନ
କରି କରାଇ ଦର୍ଶ ହାତକୁ ଟିକା।
ବାଜ।
ଅନେକ ପଥ ଅତିକ୍ରମ କରିଛନ୍ତି ରାଜା କାଳାନ୍ତକ।
ହଁ,
ରାଜା କାଳାନ୍ତକ ଯାଉଛନ୍ତି ମୃଗୟାକୁ, ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି।
ବାଜ।
ବୋଲା ଶାଖା ଶାଖା ସଖା ସଖା ପରେ ଲାକ୍ଷା ଇକ୍ଷାଂଶୁରେ ଢାଳି ଚାମର
ହଁ, ଚାମର
ଇଏ ଶ୍ରେଷ୍ଠ ସେ କଳ୍ପିଲା ବାନ୍ଧବେ ବରିଲା କିଂସୁକିଆ ଲୋଟ ଚୋହାର ଆହା ସଙ୍ଗୀତ
ସଙ୍ଗୀତ
ସୁସ୍ୱରେ ମଧୁର ଝଙ୍କାର ଆହା ଆହା
ମଧୁର ଝଙ୍କାର ଆହା ସଙ୍ଗୀତ ଆହା ସଙ୍ଗୀତ ସୁସ୍ୱରେ ମଧୁର ଝଙ୍କାର
ସୁସ୍ୱରେ ଇଏ ସ୍ୱଚ୍ଛ ନୀଳ ଜଳ କୁମ୍ଭକେ ବରିଛି କ୍ଷାଳିତ କରିବ ପୟର ଆହା ସଙ୍ଗୀତ ଆହା।
ସଙ୍ଗୀତ।
ଏ ରୁହ, ଶାଖା ସଖା ଦୁଇ ପଟର ବୃକ୍ଷମାନଙ୍କୁ କବି କହିଲେ ଇଏ ଶାଖା ନୁହେଁ, ହେଉଛି ସଖାଙ୍କର କର।
ବାଜ। ହଁ, କର।
ରାଜା କାଳାନ୍ତକକୁ ସମ୍ମାନ ଦଉଛନ୍ତି।
ବାଜ।
ଆଗକୁ ଟିକେ ଗଲେ ଦେଖିଲେ ସେ ଅରଣ୍ୟରେ ବହୁତ ଗୁଡ଼ିଏ ଆଖୁ ଗଛ ଅଛି, ସବୁ ଆଖୁ ଗଛ ଚାମର ଧରିଛନ୍ତି।
ଦେଖିଲେ। ଅଛି। ବାଜ।
କବି କହିଲେ ଏ ଆଖୁ ଗଛ ନୁହଁ, ଇଏ ଗୋଟିଏ ଗୋଟିଏ କାନନ ରାଣୀଙ୍କର ରକ୍ଷକ, ସ୍ୱତ ଚାମର ଧରିଛନ୍ତି ରାଜାଙ୍କର ମସ୍ତକ ଉପରେ ଢାଳିବା ପାଇଁ।
ନା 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 ନା, ରକ୍ଷକ।
ଆଉ ଟିକେ ଆଗକୁ ଗଲେ ଦେଖିଲେ ପଲାଶ ବୃକ୍ଷ କୁସୁମିତ ହେଇଛି, ଦୂରକୁ ନାଲି ଛତି ପରି ଦେଖାଯାଉଛି।
ବାଜ। ହଁ, ଠିକ। ବାଜ।
କବିଙ୍କର ଭାବନା, ଇଏ ହଉଛନ୍ତି କାନନ ରାଣୀର ରକ୍ଷକ, ନାଲି ଛତା ଧରିକି ଠିଆ ହେଇଛନ୍ତି ରାଜାଙ୍କ ମସ୍ତକ ଉପରେ ଢାଳିବା ପାଇଁ।
ହଁ,
ଟିକେ ଆଗକୁ ଗଲା ପରେ ରାଜା ଦେଖିଲେ ନୀଳ ଜଳ ପରିପୂର୍ଣ୍ଣ ଗୋଟିଏ କୂପ।
ବାଜ। କଣ ଦେଖିଲେ?
କହିଲେ ଇଏ କୂପ ନୁହେଁ, ଇଏ କାନନ ରାଣୀର ଗଡୁ।
ବାଜ। ଗଡୁ।
ସ୍ୱଚ୍ଛ ନୀଳ ଜଳ ପରିପୂର୍ଣ୍ଣ ହେଉଛି ରାଜା କାଳାନ୍ତକଙ୍କର ପଦ ଧୌତ କରିବା ପାଇଁ।
ବାଜ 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 ବାଜ।
ସେଇ ଅରଣ୍ୟ ମଧ୍ୟରେ ରାଜା କାଳାନ୍ତକ ଅଛନ୍ତି।
ହଁ,
ହଠାତ୍ ଗୋଟାଏ ମୃଗ ଶିଶୁକୁ ଦେଖିଛନ୍ତି, ମୃଗ ଉପରକୁ ଯେତେବେଳେ ବାଣ ପ୍ରହାର କରିଛନ୍ତି ରାଜା କାଳାନ୍ତକ, ସେହି ଚିତ୍ରମାଳି ଅପର ପାର୍ଶ୍ୱରୁ ବାଣ ପ୍ରହାର କଲା।
ବାଜ।
ଉଭୟଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧରେ ହାରିଲେ ରାଜା କାଳାନ୍ତକ ନିକଟରେ ଚିତ୍ରମାଳି। ଚିତ୍ରମାଳିକୁ ବାନ୍ଧି ଚିତ୍ରମାଳିର ରଥ ସହିତ ରାଜା କାଳାନ୍ତକ ରତ୍ନପୁରକୁ ନେଇଗଲେ। ରତ୍ନପୁରରେ ବନ୍ଦୀ ହୋଇ ରହିଛନ୍ତି ଚିତ୍ରମାଳି। ଏଣେ ଝିଅ ପାଇଁ ବରପାତ୍ର ଯୋଗାଡ଼ କରୁଛନ୍ତି, ବନ୍ଧୁମାନଙ୍କୁ ଡାକିଛନ୍ତି। ଜଣିଏ ବନ୍ଧୁ କହିଲେ ଶିବଙ୍କୁ ଦବା, ଜଣିଏ କହିଲେ ସୂର୍ଯ୍ୟଙ୍କୁ ଦବା, ଜଣିଏ କହିଲେ ଚନ୍ଦ୍ରଙ୍କୁ ଦବା, କିଏ କହିଲା ପବନକୁ ଦବା। ରାଜା ମନା କଲେ, କହିଲେ ନା ସୂର୍ଯ୍ୟଙ୍କୁ ଦେବିନି। କଷ୍ଟିତ କଷ୍ଟି ସଦା ବିଦେଶୀ, କଷ୍ଟିତ କଷ୍ଟି ପରନ୍ନ ଭୋଗୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ରା, କଷ୍ଟିତ କଷ୍ଟି କଳହଂସ ଭାଗ୍ୟା। ସୂର୍ଯ୍ୟ ବିଦେଶିଆଟା, ତାକୁ ମୋ ଝିଅକୁ ଦେବିନି। ଚନ୍ଦ୍ର କଳଙ୍କିତ ପୁରୁଷ, ଗୁରୁପତ୍ନୀ ହରଣ କରିଛି, ତାକୁ ମୋ ଝିଅକୁ ଦେବିନି। ଶିବ ଦିଗମ୍ବର, ତାକୁ ମୋ ଝିଅକୁ ଦେବିନି। ମରୁତ ଶିଥିଳ, ତାକୁ ମୋ ଝିଅକୁ ଦେବିନି। ତେବେ ଆଉ ଦବା କାହାକୁ? ଆଉ ଜଣିଏ ବନ୍ଧୁ ଥାଇ କହିଲେ ସେଇ ସୁଲକ୍ଷଣିଆ ନାଟକ ସନୁପ୍ରାସ ବୋଲେ, ସୁନାଶିର ସହସ୍ରାକ୍ଷ ବାସୁଦେବରେ ଅଶେଷ ପ୍ରିୟା ପ୍ରୀତିବଶ, ଇଏ ସମକ୍ୟା ଆଉ ମହିରେ ଅଛି ବୋଲି ଘେନୁଛି ଏମନ୍ତ ମାନସ ସ୍ୱୟ ସ୍ୱୟ ସମସ୍ତ
ରାଜା ଅଣାଇବା
ସ୍ୱଇଚ୍ଛାରେ ବର
କୁମାରୀ
କେ ଜାଣେ କାହା
ଭାଗେ।
ରାଜା ବିଚାର କଲେ, ବୋଲେ ସୁନାଶିର ଇନ୍ଦ୍ରଙ୍କୁ ଦେଇଥାନ୍ତି, ସେଟା ସହସ୍ରାକ୍ଷ।
ସହସ୍ରାକ୍ଷ।
ଗୌତମ ଋଷିଙ୍କର ଅଭିଶାପ, ସହସ୍ର ଜନିରୁ ସହସ୍ରାକ୍ଷ ହୋଇଛି, ଲମ୍ପଟିଆଟା, ତାକୁ ମୋ ଝିଅକୁ ଦେବି। ବାସୁଦେବ କୃଷ୍ଣକୁ ଦିଅନ୍ତି, ଅଶେଷ ପ୍ରିୟା ପ୍ରୀତିବଶ, ସଉତୁଣିଆ ଜ୍ୱାଳାରେ ମୋ ଝିଅଟା ମରିଯିବ, ତାଙ୍କୁ ଦେବି ନାହିଁ।
ନା ନା।
କଣ କରିବା? କହିଲା ସ୍ୱୟଂବର କରିବି, ଅନେକ ରାଜାମାନଙ୍କୁ ଡାକିବି, ସ୍ୱ ଇଚ୍ଛାରେ ବର ନିର୍ବାଚିତ କରିବ ମୋ କନ୍ୟା, ତା ଭାଗ୍ୟରେ ଯାହା ଥିବ।
ସ୍ୱୟଂବର। ଯାହା ଥିବ।
ସ୍ୱୟଂବର ପାଇଁ ଆୟୋଜନ କଲେ, ନିମନ୍ତ୍ରଣ ବଣ୍ଟା ଗଲା। କେଉଁ କେଉଁ ଦେଶକୁ ଗଲା ସୁର? ଲେଖିଲେ କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ ନାଟକ, ରାଗ ପାହାଡ଼ିଆ କେଦାର। ଇଏ ପୁଅ ବାବୁ ଆମର କହୁଥିଲେ, କହିଲେ ବଡ଼ମ୍ବା ରାଜ୍ୟର ଗାଣ ରାଜକିଶୋର ମିଶ୍ରଙ୍କର ସ୍ୱର, ଆଉ କଣ କେହି ସ୍ୱର ଶିଖିନାହାନ୍ତି?
ଦେଖ ତମେ କେମିତିଆ।
ଖାଲି ତାଙ୍କ ବୃହଦମ୍ବାରେ ସ୍ୱର ଅଛି। ଲେଖିଲେ କବି ସମ୍ରାଟ ଭଞ୍ଜ, ବୋଲା ସନ୍ଥ ସୁତିତେ ଘେନୟ ରସ ପାଇଣ
ହରି ଜାଗ
ଉପୟାନ କଲେ ଏତେ ନରେ,
ଦିନ ଦେଶ ହେ।
ବୋଲା ସୌରାଷ୍ଟ୍ର ନଟ ଅଙ୍ଗ କଳିଙ୍ଗ ଇଏ ଦ୍ରାବିଡ଼ ଗୌଡ଼ ମଘ କପାଟ ମସ୍ତା
ଚଳଙ୍ଗ ବଗବର ହାଟ ମଚାଲ ମସ ହେ।
ସେ ଯେ ବିଦହ ବୈଦର୍ଭ ସୁନି ସଦମ ଗଧ ସିନ୍ଧୁ ଉତ୍କଳ ଚେଳ ଆଳବ
ବର୍ଣ୍ଣିକା କାମକୁ ଜଙ୍ଗ କୁନ୍ତଳ କୁଞ୍ଜ ଗଳ ନେପାଳ
ଆଳବ ଗୁଜ
ରାଟ ମାହବ ବାଳକ ହେ।
ମଲ୍ଲ ଚେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆଳବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କୋନାଉଜ କାବେରୀ କାଶ୍ମୀର କୁଞ୍ଜ ଗୋଳଟ ହାଳ ଲମସ୍ର ପୁଣ୍ଡ କୋଶଳ ବେଲାଉଳ ଆଦି ଏଥିକ ବିଶେଷ କହିବା କେତେ ରାଜ୍ୟ, ଅନେକ ରାଜ୍ୟ ରାଜାମାନଙ୍କୁ ନିମନ୍ତ୍ରଣ ଦେଇଛି। ସମସ୍ତ ରାଜାମାନେ ଆସୁଛନ୍ତି, ଗୋଟିକ ପରେ ଗୋଟିଏ ରାଜା ଆସୁଛନ୍ତି।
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 ସୁରରେ ରାଜାମାନେ ଆସିବେ, କୋଉଠି ରହିବେ?
କେଉଁଠି?
ତାଙ୍କ ଗୁହାଳେ ରହିବେ।
ରାଜାଙ୍କ ଗୁହାଳେ।
ଆଉ
ଇଏ ରାଜାମାନେ, ନିମନ୍ତ୍ରିତ ରାଜାମାନେ କଣ ପଢୁଅ?
ନା, ନା।
ଏତେ ଲୋକ କୋଉଠି ରହିବେ ଆଉ?
ସୁର, ରାଜାମାନଙ୍କ ପାଇଁ ସ୍ୱତନ୍ତ୍ର ଘର ନିର୍ମାଣ କଲେ ରାଜା କାଳାନ୍ତକ।
ଆଜ୍ଞା, କୋଉ ଘର?
କେମିତିଆ ଘର?
କେମିତିଆ ଘର?
ଲେଖିଲେ ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ଅଜୟ ଇନ୍ଦୁମତିରେ ଗୋଟା ବୋଲେ ଚୌଦିଗେ ଶୋଭଇ ଖଡ଼ି ଶୈଳ ପ୍ରାୟ,
ଗଙ୍ଗାଧର ମେହେର। ଚୌଦିଗେ ଭଇ ଖଡ଼ି ଶୈଳ ପ୍ରାୟ।
ଚୌଦିଗେ ଶୋଭଇ ଖଡ଼ି ଶୈଳ
ପ୍ରାୟ ଚୌଦିଗେ ଭଇ ଖଡ଼ି ଶୈଳ ପ୍ରାୟ।
ତୁଙ୍ଗ ଶୁଭ୍ର ବସ୍ତ୍ରା
ବାସ ତୁଙ୍ଗ ଶୁଭ୍ର ବସ୍ତ୍ରାବାସ।
ମାତଙ୍ଗ ବୃହିତ ସହେସ୍ରାରବେ
ମାତଙ୍ଗେ ଗୃହୀତ ସହେ ସାରବେ।
ପୂର୍ଣ୍ଣ ହେଉଛି ଆକାଶ, ପୂର୍ଣ୍ଣ ହେ
ହେଉଛି ଆକାଶ।
ଚୌଦିଗେ ଶୋଭଇ ଖଡ଼ି ଶୈଳ ପ୍ରାୟ। ଖଡ଼ି କହିଲେ ଧବଳ, ଶୈଳ କହିଲେ ପର୍ବତ।
ପର୍ବତ।
ଧବଳ ପର୍ବତ ପରି ପ୍ରତୀୟମାନ ହଉଛି। ଶୁଭ୍ର ବସ୍ତ୍ରାବାସ, ଧଳା କପଡ଼ାର ଘର, ଯାହାକୁ ଆଜିକାଲି ତମେ ଟେଣ୍ଟ ହାଉସ କହୁଛ।
ବସ୍ତ୍ରାବାସ। ଘର।
ସୁନ୍ଦର ଧଳା କପଡ଼ାର ଘର ନିର୍ମାଣ କରିଦେଲେ। ରାଜପୁତ୍ର ମାନେ ଆସୁଛନ୍ତି।
ଆସୁଛନ୍ତି।
ଓରେ ଲେଖିଲେ ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର, ରାଜାମାନେ ଆସୁଛନ୍ତି। ବୋଲେ ଗୋଟି ଗୋଟି ହୋଇ ସମାଗତ ହେଲେ କ୍ରମେ ସର୍ବନର। ଆରେ
କ୍ରମେ ସର୍ବ ନରପତି
ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାର। ଗୋଟି ଗୋଟି ହୋଇ ସମାଗତ ହେଲେ କ୍ରମେ ସର୍ବନରପତି।
ନରପତି।
ଗୋଟିକ ପରେ ଗୋଟିଏ ନିମନ୍ତ୍ରିତ ରାଜପୁତ୍ରମାନେ ଆସି ରତ୍ନପୁରରେ ପହଞ୍ଚିଲେ। କବିଙ୍କର ଭାବନା, ଇଏ ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲା କି ଉଜ୍ଜଳ ତାରକା ପନ୍ତି। ଗୋଟିକ ପରେ ଗୋଟିଏ ରାଜପୁତ୍ର ରତ୍ନପୁରରେ ପହଞ୍ଚିଲା ପରେ ସତେ ଅବା ପୂର୍ବ ଆକାଶରେ ସନ୍ଧ୍ୟା ପରେ ଗୋଟିକ ପରେ ଗୋଟିଏ ତାରା ପ୍ରସ୍ଫୁଟିତ ହୋଇ ଯେମିତି ଆକାଶର ଶୋଭାକୁ ବଢେଇ ଦିଅନ୍ତି, ଇଏ ରାଜପୁତ୍ର ମାନେ ରତ୍ନପୁରର ଶୋଭାକୁ ବଢେଇ ଦେଲେ। ରାଜପୁତ୍ର ମାନେ ରହିଲେ ସ୍ୱୟଂବର ସଭାକୁ ଯିବା ପାଇଁ ଅପେକ୍ଷା କରି। ଏଣେ ଚିତ୍ରମାଳି ରହିଛି ବନ୍ଦୀ ଗୃହରେ ସଖୀମାନଙ୍କ ଗହଣରେ। ରାଜଜେମା ସ୍ୱପ୍ନାବତୀ ବୁଲୁ ବୁଲୁ ବନ୍ଦୀ ଗୃହ ଆଡ଼କୁ ବୁଲିବାକୁ ଯାଇଛି। ନଜର ପଡ଼ିଗଲା ଚିତ୍ରମାଳି ଉପରେ ସ୍ୱପ୍ନାବତୀ। ମନେ ମନେ ଭାବୁଛି ସ୍ୱପ୍ନାବତୀ, ବୋଲା ସଖିଲୋ, ଇଏ ସୁନ୍ଦର ପୁରୁଷ ଜଣକ କିଏ?
ସଖିଲୋ,
ଇଏ ଆସି ଆମ ବନ୍ଦୀ ଗୃହରେ ରହିଛନ୍ତି। ୟାକୁ ଦେଖିଲା ପରେ କୋଟିନିଧି ପ୍ରାପ୍ତ ହେଲା ପରି ମନେ ହେଉଛି। ବାବୁରେ, ସାରସ ସୁନ୍ଦରୀ ଅନୁପ୍ରାସ କବି ପଦ୍ମଶ୍ରୀ ଗଣେଶ୍ୱର ଦାସ କହିଲେ, ବୋଲେ ସଂସାରେ ଯୁବତୀ ସାଜିବ
କି କାନ୍ତା, ସଂସାରେ ଯୁବତୀ ସାଜିବ କେ କାନ୍ତା,
ଏହି
ଯୁବାର ସ୍ଥାନର
ଆରେ
ଏହି ଯୁବାର ସ୍ଥାନର
ସାକ୍ଷାତରେ
କୋଟି ପୁଣ୍ୟର ଜୀବ,
ସାକ୍ଷାତରେ
କୋଟି ପୁଣ୍ୟର ଜୀବ
ଦ୍ରବିତ ହେବ।
ଅନ୍ତର।
ଡାକିଲା ଲୋ ସଖୀ, ଇଏ ସଂସାର ଭିତରେ କିଏ ଭାଗ୍ୟବତୀ ଯୁବତୀ ଅଛି? ଇଏ ସୁନ୍ଦର ପୁରୁଷର କାନ୍ତା କହିଲେ ସ୍ତ୍ରୀ ହେଇପାରିବ? ଇଏ ସୁନ୍ଦର ପୁରୁଷକୁ ଦର୍ଶନ କଲା ପରେ କୋଟିନିଧି ପ୍ରାପ୍ତ ହେଲା ପରି ମନେ ହେଉଛି। ଏମିତି ଭାବୁ ଭାବୁ ଅଜାଣତରେ ସ୍ୱପ୍ନାବତୀର ପାଦ ପହଞ୍ଚି ଯାଇଛି ଚିତ୍ରମାଳି ରହୁଥିବା ବନ୍ଦୀଗୃହର ଫାଟକ ନିକଟରେ। ମନେ ମନେ ଭାବୁଛି, କହିଲା ଇଏ ସୁନ୍ଦର ଯୁବକ ଯଦି ମୋର ପତି ହୁଅନ୍ତେ, ମୋର କୋଟିନିଧି ପ୍ରାପ୍ତ ହେଲା ପରି ମନେ ହେଉଛି। ଏ ପୁଣି ଭାବିଲା, କହିଲା ଏ ଅସମ୍ଭବ କଥା, ସିଏ କିଏ ସେ ମୁଁ ଜାଣିନି, ମୋତେ ସିଏ ଚିହ୍ନିନି, ମୋତେ ସେ କ'ଣ ପତ୍ନୀ ରୂପରେ ଗ୍ରହଣ କରିବ କି? ଇଏ ପୁରୁଷକୁ ମୁଁ ସ୍ୱାମୀ ରୂପରେ ପାଇବା ପାଇଁ ଯାହା ଚାହୁଁଛି ଇଏ ବୃଥା। ବାବୁରେ, ରାଗ କନଡ଼ା, କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ ନାଟକ ଅନୁପ୍ରାସ। ବୋଲେ ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି, ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି, ସଂଖ୍ୟା କରିବେ ସଂଖ୍ୟା
କରିବେ ଜନେ ସିନ୍ଧୁ ବାଲି।
ଇଏ ସ୍ୱପନ ଧନରେ ବାଣିଜ୍ୟ କରିବା ଜଳୁ ଛାଡ଼ିବ କାଳିରେ। ଆରେ ସୁନ୍ଦରୀ, ଆରେ ସୌଗନ୍ଧି ସୁନା ଫୁଲ ସୁକ ପରାୟ
ସୁନ୍ଦରୀ, ହୋଇବା, କୋକିଳ ଗାଇବ।
ଇଏ ସମ୍ଭବ ହେଲେ ଏତେକ କଥା ଅବା ସେ ନାଗର ସଙ୍ଗ ହେବ ରେ। ଆରେ ସୁନ୍ଦରୀ, ଆରେ ସୌ
ସୁନ୍ଦରୀ, ଗନ୍ଧି ସୁନା ଫୁଲ ହୋଇବା।
ସ୍ୱପ୍ନାବତୀ ବିଚାର କଲା, ବୋଲା ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି। ବାବୁରେ, ଆମେ ଗୋଟେ ପ୍ରଶ୍ନ ଦବାକୁ ପଡିବ, ସାରଙ୍କର ନିର୍ଦ୍ଦେଶ। ବାବୁରେ, ମନେ ରଖ ବିଚିତ୍ର ବାବୁ, ସମସ୍ତଙ୍କ ବୈବାହିକ ଜୀବନର ବାସର ରଜନୀରେ ପତି ପତ୍ନୀ ଠାକୁରଙ୍କୁ ପ୍ରଣାମ କରନ୍ତି, ହେ ଠାକୁରେ, ଆମ କୋଳରେ ପୁଅଟିଏ ଦିଅ।
ଦିଅ।
ନାଇଁ କି ଆଜ୍ଞା? ରାଜା ଝିଅ ପାଇଁ ଖୁସି ହେଲେ, ରାଜା ଝିଅ ପାଇଁ ଖୁସି ହେଲେ।
ଝିଅ ପାଇଁ
କିନ୍ତୁ ଆଜିକାଲି ଝିଅକୁ କେହି ଭଲ ପାଆନ୍ତିନି। ପ୍ରାୟତଃ ଦେଖୁଥିବେ, ସେ କଥା ଆମେ ନ କହିବା ଭଲ ଏଠି। ହଁ, କେତେ ଭ୍ରୂଣ ହତ୍ୟା ହଉଛି। ହଁ, ଝିଅ ପାଇଁ ରାଜା କାଳାନ୍ତକ କାହିଁକି ଖୁସି ହେଲେ?
କାହିଁକି?
ସମସ୍ତେ ତ ପୁଅ ପାଇକି ଖୁସି ହୁଅନ୍ତି।
ବାସ୍।
ସୁରରେ ରାଜା କାଳାନ୍ତକ ସ୍ୱୟଂବର ସଭା କରିଛନ୍ତି। ସ୍ୱୟଂବର ସଭାରେ ରାଜପୁତ୍ର ମାନେ ବସିବା ପାଇଁ ଯାଉଛନ୍ତି।
ବାସ୍।
ଏଣେ ସୁସଜ୍ଜିତ କରିବା ପାଇଁ ନେଇଛନ୍ତି ସ୍ୱପ୍ନାବତୀ। ଭାବି ଭାବି ରାତି ସାରା ଶୋଇଯାଇଛି ସ୍ୱପ୍ନାବତୀ। ପ୍ରଭାତ ହେଲା, ସ୍ୱପ୍ନାବତୀ କି ସୁସଜ୍ଜିତ କରୁଛନ୍ତି, ସ୍ୱୟଂବର ସଭାକୁ ଯିବ। ରାଜାମାନେ ସବୁ ବସିଗଲେ।
ବସିଗଲେ।
ଲେଖିଲେ କବି ସମ୍ରାଟ ଭଞ୍ଜ, ବୋଲା ବସିଲେ ତହିଁରେ ଅତି ମନୋହରେ ବସି
ତହିଁରେ ଅତି ମନୋହରେ
ରତ୍ନମୟ ସିଂହାସନେ
ରତ୍ନମୟ ସିଂହାସନେ
ଆଚମ୍ବିତେ ଅବା କମଳ ସକଳ
ଆଚମ୍ବିତେ ଅବା କମଳ ସକଳ
ଫୁଟିଗଲା ପଦ୍ମବନେ।
ଫୁଟିଗଲେ ପଦ୍ମବନେ।
ବିଚାର କଲେ କବି, ବିଚାର କଲେ, ଇଏ ସ୍ୱୟଂବର ସଭା ନୁହେଁ, ଗୋଟାଏ ଆଶ୍ଚର୍ଯ୍ୟ ପୁଷ୍କରିଣୀ।
ବାସ୍। ନା, ନା। ପୁଷ୍କରିଣୀ।
କାହିଁକି ଆଶ୍ଚର୍ଯ୍ୟ ପୁଷ୍କରିଣୀ କହିଲେ?
କାହିଁକି?
ନା, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ। ହେଲେ ଆଜ୍ଞା, ଏକ ସମୟରେ ସବୁ ଫୁଲ ଫୁଟେ ନା।
ଫୁଟେ ନା।
ଗୁଡ଼ିଏ ପ୍ରସ୍ଫୁଟିତ, ଗୁଡ଼ିଏ ଅର୍ଦ୍ଧ ପ୍ରସ୍ଫୁଟିତ, ଗୁଡ଼ିଏ କଢ଼ଇକି ଥାଏ। କିନ୍ତୁ ଇଏ ସ୍ୱୟଂବର ସଭା ରୂପକ ଆଶ୍ଚର୍ଯ୍ୟ ପୁଷ୍କରିଣୀ, ସମସ୍ତ ରାଜାମାନଙ୍କର ମୁଖ ପଦ୍ମ ପ୍ରସ୍ଫୁଟିତ, ହସ ହସ ବଦନରେ ବସିଛନ୍ତି। ସିଂହାସନଟା ହଉଛି ପଦ୍ମନାଡ଼, ସ୍ୱୟଂବର ସଭାଟି ହଉଛି ପୁଷ୍କରିଣୀ।
ବାସ୍। ପୁଷ୍କରିଣୀ।
ରାଜଜେମାକୁ ସୁସଜ୍ଜିତ କରୁଛନ୍ତି, ନେବେ ସ୍ୱୟଂବରକୁ।
କରୁଛନ୍ତି। ବାସ୍।
ବାବୁରେ, ସେଇ ଭାବନା ଭିତରେ ଏଣା ଚିତ୍ରମାଳି ନିକଟକୁ ପତ୍ର ପହଞ୍ଚି ଯାଇଛି। ଅପମାନର ଜ୍ୱାଳାରେ ଜଳୁଛି ଚିତ୍ରମାଳି। ଯୁଦ୍ଧରେ ପରାସ୍ତ କରି ରାକ୍ଷସ ଆଣି ବନ୍ଦୀ କରି ରଖିଛି। ଯେତେବେଳେ ସ୍ୱପ୍ନାବତୀର ପତ୍ର ମିଳିଗଲା, ସ୍ୱୀକୃତି ଦେଇଦେଲା ଯେ ମୁଁ ତୁମକୁ ବିବାହ କରିବି, ହେଲେ ଏମିତି ନୁହେଁ, ଆଜି ତମର ସ୍ୱୟଂବର, ସ୍ୱୟଂବର ସଭାକୁ ତୁମେ ଆସିବ, ତୁମ ନିମନ୍ତ୍ରିତ ରାଜାମାନେ ବସିଥିବେ, ତୁମ ବାପା ଜେଜ ବାପା ବସିଥିବେ, ତାଙ୍କରି ମାନଙ୍କ ସମ୍ମୁଖରେ ମୋ ଗଳାରେ ବରଣମାଳା ଦେଲେ ରଥ ଧରିକି ପଳେଇବି।
ମିଳିଗଲା, ଦେଇଦେଲା କରିବି, ଆଉ ଆସିବ। ପଳେଇବି।
ରାଜି ହେଇଗଲା। ଆଜିକାଲି ଝିଅ ପଳଉଛନ୍ତି, କେସ୍ ହଉଛି, ତା ନୁହଁ, ଅତୀତରୁ ଅଛି।
ଅଛି, ଅଛି, ଅଛି।
ବାବୁରେ, ଯାହା ପୁରୁଣା କଥା, ନୂଆ କିଛି ହେଇନି।
ନା।
ଚିତ୍ରମାଳି ରାଜି ହେଇଗଲା।
ରାଜି ହେଲା।
ସ୍ୱୟଂବର ସଭାକୁ ଯିବା ବାଟରେ ଯିବି, ରାଜପୁତ୍ର ମାନେ ବସିଛନ୍ତି, ସ୍ୱୟଂବର ସଭାକୁ ଯିବ, ସଜଉଛନ୍ତି। ପଦୁଟି ଆଣେ ବାପା, ସମୟ ତ ସରି ସରି ଆସୁଛି।
ସରି ଯାଉଛି।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ରାଜଜେମା ସ୍ୱପ୍ନାବତୀର ମୁଣ୍ଡଟାକୁ କୁଣ୍ଡେଉଛନ୍ତି। ବୋଲା ବିଲେପି ଅଳପ ତ ବାରଣ ବିଭାବ ସୁଜା ବିକଶି ବାନ୍ଧିଲେ ଜୁଡ଼ା ଗୋ, ଆରେ ବାନ୍ଧି ବନ୍ଦୀ ହୋଇବେ ମୋର କଥାକୁ, ବନ୍ଦୀ ହେବେ ମନ। ବିଲେପି ଅଳ୍ପ ତୈଳେ ଶ୍ୟାମ, ବିଲେପି ତ ଲେପନ କଲେ, ଇଳେ କହିଲେ ଘୃତ, ଅଳ୍ପ ଘୃତ ନେଇ ସ୍ୱପ୍ନାବତୀର ନୀଳ ତରଙ୍ଗାୟିତ କେଶଗୁଚ୍ଛରେ ଲେପନ କଲେ।
ଘୃତ।
ବାରଣ ରଦ ପ୍ରସାଧନୀ ଚାଳି, ବାରଣ କହିଲେ ହସ୍ତି, ରଦ କହିଲେ ଦନ୍ତ, ପ୍ରସାଧନୀ କହିଲେ ପାନିଆ।
ପାନିଆ।
ହାତୀ ଦାନ୍ତର ପାନିଆଟିଏ ଧରି ସ୍ୱପ୍ନାବତୀର ନୀଳ ତରଙ୍ଗାୟିତ କେଶଗୁଚ୍ଛକୁ ସଜାଡ଼ିବାକୁ ଲାଗିଲେ।
ସଜାଉଛନ୍ତି।
କେମିତି ଦେଖାଗଲା?
କେମିତି?
ନା, ବିଭାବସୁ ଯା କଲୋଳରେ ଭାସେ।
କଲ୍ଲୋଳରେ ଭାସେ।
ବିଭାବସୁ ସୂର୍ଯ୍ୟ, ଯା ଯମୁନା, ଯମୁନା ନଦୀର ନୀଳ ତରଙ୍ଗାୟିତ ସ୍ରୋତ ଉପରେ ଶ୍ଵେତ ପଦ୍ମ ଫୁଲ ଭାସମାନ ଅବସ୍ଥାରେ ଯେପରି ଦେଖାଯାଏ, ଏ ହାତୀ ଦାନ୍ତର ପାନିଆଟି ସ୍ୱପ୍ନାବତୀର କେଶଗୁଚ୍ଛ ଉପରେ ଠିକ ସେଇପରି ଦେଖାଯାଏ।
ସୂର୍ଯ୍ୟ। ବାସ୍। ହଁ।
ସମୟ ସରିଲା ବାପା। ଆଉ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ।
ଭୁଲିକି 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 ଦେବାକୁ ପଡ଼ିବ ବୋଲିକି।
ଗଲ ଗୁପ୍ତ ବୋଧିବାଳି ବୋଲାଉଛ ବଳି, ଗୁପ୍ତ ବୋଧିବାଳି
ଭୋଲା ଚବଳି
ନ ଯାଇ ସଂଗ୍ରାମ ପାଲିକି ଗଲ।
ଭୁଲିକି।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ରସାନନ୍ଦ ନାୟକ ସେ ତାଙ୍କର କାର୍ଯ୍ୟ କରିକି ଯାଇଛନ୍ତି। ଆମେ ଦେଖିବାକୁ ପାଉଛେ ଯେ ରାଜା କାଳାନ୍ତକ ସ୍ୱୟଂବର ଆୟୋଜନ କରିଛନ୍ତି, କିନ୍ତୁ ସିଏ ଯେତେବେଳେ ମୃଗୟାକୁ ଯାଇଥିଲେ, ଇନ୍ଦ୍ରଙ୍କ ପୁଅକୁ ବନ୍ଦୀ କରିକି ଆଣିଛନ୍ତି, ତାର ସ୍ୱୟଂବରରେ ଭାଗ ନେବାର କୌଣସି ଯୋଗ ହିଁ ନାହିଁ। କିନ୍ତୁ ଯୋଗକ୍ରମେ ଏଇ ଯେଉଁ କନ୍ୟା ଯାହା ବିଷୟରେ ନାରଦ କହିଛନ୍ତି କିଛି ଗୋଟା ଅଘଟଣ ଘଟିବ, ବିଚିତ୍ର କୁମାର ନାୟକ ଯେଉଁ ଆସିବେ ସେ ଆସନ୍ତୁ, ତାଙ୍କୁ କହିବାର କଥା ଯେ ଯେଉଁ ପ୍ରକାର ନାରଦ କରିଥିଲେ ଭବିଷ୍ୟତବାଣୀ, ସେ ଭବିଷ୍ୟତବାଣୀ ଫଳିବା ଦିଗରେ କ'ଣ ହେବାକୁ ଯାଉଛି। ରାଜାଙ୍କର କ୍ରୋଧ, ଏମାନଙ୍କର ସ୍ୱୟଂବରରୁ ଆଙ୍କର ହରଣ କ'ଣ ହେବ ଏବଂ ସର୍ବାଶେଷରେ ସେ କିପରି ଶରଣ ନେବେ, ଏଇ ଅଳ୍ପ ଘଣ୍ଟିଆ ଅଧଘଣ୍ଟିଆ ଆମର ଯେଉଁ କାର୍ଯ୍ୟକ୍ରମ ଶେଷ ଭାଗ ହେବ ତାକୁ ସେ ଦେବେ ଏବଂ ତାଙ୍କ କାର୍ଯ୍ୟ ସେ ସୁଚାରୁ ରୂପେ କରିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ
କି।
ନା ନୀଳାଚଳ ରାଜଧାନୀରେ, ନୀଳାଚଳ ରାଜଧାନୀରେ ଏ ମୋ କାଳିଆ ସାଆନ୍ତ, ମୋ କାଳିଆ ସାଆନ୍ତ ପ୍ରଧାନମନ୍ତ୍ରୀ ନୀଳାଚଳ ରାଜଧାନୀରେ।
କାଳିଆ ସାଆନ୍ତ ପ୍ରଧାନମନ୍ତ୍ରୀ ନୀଳାଚଳ ରାଜଧାନୀରେ।
ଏ 14 ବ୍ରହ୍ମାଣ୍ଡ ଭକତ ଭୋଟର,
14 ବ୍ରହ୍ମାଣ୍ଡ ଭକତ ଭୋଟର।
ଏ 14 ବ୍ରହ୍ମାଣ୍ଡ ଭକତ ଭୋଟର,
14 ବ୍ରହ୍ମାଣ୍ଡ ଭକତ ଭୋଟର।
ଏ ଚୌପାଶେ ଘେରି ରହି ଅଛନ୍ତି ନୀଳାଚଳ କାଳିଆ ସାଆନ୍ତ ପ୍ରଧାନମନ୍ତ୍ରୀ।
ରାଜଧାନୀରେ।
ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
କାଳିଆ ସାଆନ୍ତ। କାଳିଆ ସାଆନ୍ତ
ମନ୍ତ୍ରୀ ନୀଳାଚଳ
ରାଜଧାନୀରେ।
ହେ ମୋର ଗୁଡ଼ି ଜ୍ଞାନୀ ବିବେକୀ ମହୋଦୟ, ମୋ ଭାଇଙ୍କ ଆଲୋଚନା କରିଗଲେ। ବନ୍ଦିଶାଳରେ ଅଛି କିଏ ସେ? ନା ଇନ୍ଦ୍ରଙ୍କର ପୁଅ ଚିତ୍ରମାଳି। ସ୍ୱୟଂବର ସଭାକୁ ସେ ଯିବ କେମିତି ନା ତାକୁ ପାଇବ କେମିତି? ନାଁଟି ସିନା ଆଜ୍ଞା ରସାନନ୍ଦ ବଡ ଭାଇଙ୍କର, ହେଲେ ରସ ମାଧ୍ୟମରେ ଯେ ସଂସାରକୁ ଆନନ୍ଦ ଦିଏ ତାକୁ କହିବା ଆଜ୍ଞା ରସାନନ୍ଦ। ରସା ବୋଲନ୍ତେ ଆଜ୍ଞା ଧରିତ୍ରୀ, ରସା ବୋଲନ୍ତେ ଧରା, ରସା ବୋଲନ୍ତେ ପୃଥିବୀ।
ପୃଥିବୀ।
ଏ ରସାକୁ ରସ ଦେଇ ରସ ମାଧ୍ୟମରେ ଯେ ଆନନ୍ଦ ଦିଏ ତାକୁ କହିବା ରସାନନ୍ଦ। ନା ରସ ଅଛି ନା ଆନନ୍ଦ ଅଛି।
ଆଉ
ତେଣୁ ବନ୍ଦୀ ଗୃହରେ ତ ରହିଲା, ତାହେଲେ ସେ କନ୍ୟା ତାକୁ ଲଭିବ କେମିତି ହେ? ବହି କୁଆଡେ ନା ଶିବ ଭକତ କଲ ଯେ କାଳୀ ଯେ ଦୁର୍ଗା ସେ ମାଧବ, ଯେ ଆଜ୍ଞା ଅର୍ଦ୍ଧମୂର୍ତ୍ତି ଶରୀର। ତେଣୁ ମୁଁ କଣ ଜାଣିନି? ତେଣୁ କାହିଁ କହିଲନି ଯୁଗଳ ମୂର୍ତ୍ତି ଶିବ ପାର୍ବତୀ ତାଙ୍କୁ ସେବା କଲେ, ତାଙ୍କୁ ଆଶୀର୍ବାଦ କଲେ? କହିଲାଠୁ ଗୋଟେ ଗାଲୁ କରି ରାମଚରିତ ମାନସ ଆଡେ ପୁରେଇଲ, କହିଲ ଯେ କାଳୀ ସେ। ଯଦି ତୁମେ ସ୍ୱୟଂବର ସଭା କରି ସାରିଲ, ଏ ବନ୍ଦୀ ଗୃହରୁ କନ୍ୟା ଯିବ କେମିତି? ଏ ପୁରୁଷ ଯିବ କେମିତି ନା ସେ କନ୍ୟାଙ୍କୁ ପାଇବ କେମିତି? ଏ କନ୍ୟା ଆଜ୍ଞା ପ୍ରତ୍ୟହ ଯାଏ କାଳୀ ମନ୍ଦିର ମାଙ୍କୁ ସେବା କରିବା ପାଇଁ। ଚିନ୍ତା କଲା କନ୍ୟା।
କନ୍ୟା ଚିନ୍ତା କଲା।
କଣ କଲା ନା କନ୍ୟା ମନ ଜାଣି କରନ୍ତି ପିତା ବର ରଚନା।
ପିତା ବର ରଚନା।
ଏ ମୋ ପାଇଁ ମୋ ପିତା କଣ୍ଟକ ଏ ମୋ ଦୁର୍ଭାଗ୍ୟ ସିନା। କନ୍ୟା ମନ ଜାଣି କରନ୍ତି ପିତା ବର ରଚନା। ବହୁ ରାଜ୍ୟ ବର୍ଣ୍ଣନା କରିଛନ୍ତି, ବହୁ ନୃପମାନଙ୍କୁ ଡକେଇଛନ୍ତି, କିନ୍ତୁ ପ୍ରତ୍ୟହ ଯେତିକି ବେଳେ କନ୍ୟା ଯାଏ କାଳୀ ମନ୍ଦିର, ଇଏ ଆଜ୍ଞା ଗୋଟିଏ କଥା କାଳୀ, ବଳି, ଅର୍ଗଳି, ଜଳି।
ହେଲା। କାଳୀ, ବଳି, ଅର୍ଗଳି, ଜଳି।
କଣ ନା କାଳୀ ମନ୍ଦିର ପାଖରେ ଗୋଟେ ବଳି ଘର ଥାଏ, ତାପରେ ଅର୍ଗଳି ଥାଏ ଏବଂ ଜଳି ବୋଲନ୍ତେ ଜଳା ଥିବା ଗୃହରେ ସେ ବନ୍ଧନ ରହିଥିଲା। ଯଥା ଜାଗାରେ ଯଥା ରସ ଦେଲେ ତାହେଲେ ସିନା ପାଲାଟା ସୁନ୍ଦର। ତେଣୁ ନଜର ପଡ଼ିଯାଇଛି।
ଆଜ୍ଞା।
ମାଙ୍କୁ ଡାକିଲା ନା, କର କୃପା କୃପା ମଇ ଗୋ ଏହି ଅଧୀନା ପ୍ରତି, ଦଶପତି ପୁତ୍ର ହେଉ ମୋର ପରାଣପତି।
ହଁ ହଁ
କର କୃପା କୃପାମୟୀ ଗୋ ଏହି ଅଧୀନା ପ୍ରତି।
ହଁ।
ତ୍ରିଦଶ ବୋଲନ୍ତେ ଦେବତା।
ଆହା।
ତ୍ରିଦଶ ପତି ହେଲେ, ଦେବତା ମାନଙ୍କର ପତି ହେଲେ ଇନ୍ଦ୍ର।
ଆଚ୍ଛା।
ତାଙ୍କରି ପୁତ୍ର ମୋର ପ୍ରାଣର ପତି ହୁଅନ୍ତୁ।
ହଁ।
ତେଣୁ ରସ ଦରକାର। ସ୍ୱୟଂବର ସଭାକୁ ବନ୍ଦିଶାଳାରୁ ଯିବେ କେମିତି ଯେ ସେଠି ନିମନ୍ତ୍ରଣ ନାହିଁ, ସେ ପୁରୁଷ କାହିଁକି ଯିବ ସ୍ୱୟଂବର ସଭାକୁ ଆଜ୍ଞା?
କେମିତି? ହଁ। ଆଉ ନାଇଁ ନାଇଁ ନାଇଁ।
ତେଣୁ ମାଙ୍କର କୃପା ଫଳ ଫଳିଲା। ତେଣେ ସ୍ୱୟଂବର ସଭା ଚାଲିଛି, ଲକ୍ଷ ଲକ୍ଷ ରାଜକୁମାର ମାନେ ବସିଛନ୍ତି।
ହଁ ହଁ
ତେଣେ ମାଙ୍କ କୃପାରେ ସେ ବନ୍ଦିଶାଳ ଦ୍ୱାର ଖୋଲିଗଲା। ତେଣୁ ଏ ଝିଅକୁ, ଏ ସ୍ୱପ୍ନାବତୀକୁ ନେଇ ଆଜ୍ଞା ଚନ୍ଦ୍ରାବଳୀ, ଏ ଚନ୍ଦ୍ର ଚିତ୍ରମାଳି ଯେଉଁ ରଥ ଧରି ହାରାସ କରି ପରାଜୟ କରି ରାଜା ଆଣିଥିଲା ଦେବ ବିମାନ, ସେଇ ଦେବ ବିମାନରେ ବସାଇ ଚିତ୍ରମାଳି ଆଜ୍ଞା ନେଇଗଲା କାହାକୁ ନା ସ୍ୱପ୍ନାବତୀକୁ ପଳେଇଲା।
ହଁ ହଁ। ଆଚ୍ଛା। ହଁ ହଁ। ଆଜ୍ଞା। ଆହା।
ତେଣୁ ରାଜା ଜାଣିପାରିଲେ ନାହିଁ ସ୍ୱୟଂବର ବାଟରେ।
ହଁ ହଁ।
ତେଣୁ ରାଜା ବାଟରେ ଯେତିକି ବେଳେ ଦେଖିଲା ଆଉ କନ୍ୟା ନାହିଁ। ଏଇଠୁ ପ୍ରସଙ୍ଗ ନା ଯୌବନ ଉନ୍ମାଦେ ତାମ୍ବୁଳ ପିକଙ୍କୁ ରେ, ତାମ୍ବିଳ ପିକକୁ ଏ ପକାନ୍ତେ ରସିକ ବର, ପକାନ୍ତେ ଆରେ ଭଲା, ଏ ପକାନ୍ତେ ରସିକ। ଏ ଜାହ୍ନବୀ ପୁଳିନେ ସାନ୍ଦୀପନି ଋଷି, ହେ ସାନ୍ଦୀପନି ଋଷି କରୁଥିଲେ ସ୍ନାନ ସ୍ୱର,
ର ର।
ସ୍ନାନ କରୁଥିଲେ ଋଷିବର।
ହଁ। ଆଚ୍ଛା।
ଯୌବନ ଉନ୍ମାଦେ ତାମ୍ବୁଳ ପିକକୁ ପକାନ୍ତେ ରସିକ ବର, ଜାହ୍ନବୀ ପୁଳିନେ ସ୍ନାନ କରୁଥିଲେ ସାନ୍ଦୀପନି ଋଷିବର।
ଆଜ୍ଞା। ଆହା।
ଇଏ ଯୌବନ ଉନ୍ମାଦରେ ତାମ୍ବୁଳ ବୋଲନ୍ତେ ପାନ, ବିଡ଼ିଆ ପାନ ଖାଇ ଯେତିକି ବେଳେ ତାମ୍ବୁଳର ପିକକୁ ବା ଛେପକୁ ପକାଇ ଦିଅନ୍ତେ, ଇଏ ସାନ୍ଦୀପନି ଋଷି ହେଲେ ଶ୍ରୀକୃଷ୍ଣଙ୍କର ଗୁରୁ।
ହଁ। ପାନ। ଆଚ୍ଛା। ଆହା। ଆଚ୍ଛା।
ଏ ଜାହ୍ନବୀ ବୋଲନ୍ତେ ଗଙ୍ଗା, ଗଙ୍ଗା ନଦୀ କୂଳରେ ସ୍ନାନ କରି ଏ ପିତୃପୁରୁଷଙ୍କୁ ଜଳ ଅଞ୍ଜୁଳିରେ ତର୍ପଣ କରୁଛନ୍ତି।
ଗଙ୍ଗା। ହଁ ହଁ।
ସେ ଜଳ ଅଞ୍ଜୁଳିରେ ଏ ତାମ୍ବୁଳ ପିକ ପଡ଼ିଗଲା। ହଠାତ୍ ଆକାଶ ମାର୍ଗକୁ ଚାହିଁଲା ବେଳକୁ ଗୋଟିଏ କନ୍ୟା ରତ୍ନ ବସିଛି ଏ ଦେବ ବିମାନରେ।
ଆଚ୍ଛା। ହଁ ହଁ।
ଆଉ ସେ କେହି ନୁହେଁ, ସେ ଇନ୍ଦ୍ର ପୁଅ ଚିତ୍ରମାଳି। ଋଷି ଜାଣିଦେଲେ ଯେତିକି ବେଳେ ରାଗରେ ପ୍ରଜ୍ୱଳିତ ହୋଇ ଆଜ୍ଞା ଦ୍ୱାରକା କଟକରେ ଯାଇ ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚିଲେ।
ହଁ ହଁ।
ଭଗବାନ ଦେଖିଦେଲେ ମୋର ଗୁରୁ ଆସୁଛନ୍ତି।
ଆଚ୍ଛା।
ଗୁରୁ ଯେତେବେଳେ ଆସୁଛନ୍ତି, ଭଗବାନ କୃଷ୍ଣ ଗୁରୁଙ୍କୁ ପାଛୋଟି ନେଲେ, କହିଲେ ନମାମି ନମାମି ନ ମାମି ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୁରୁଙ୍କୁ ବନ୍ଦାପନା କରିଛନ୍ତି।
ଆହା।
ଯେତେବେଳେ ଗୁରୁ ଆସିଲେ, ଗୁରୁ କହିଲେ ହେ କୃଷ୍ଣ, ହେ ଭଗବାନ, ମୁଁ ଆସିଛି କାହିଁକି?
ହଁ ହଁ ହଁ
ମୁଁ କିଛି ଦାନ ନେବା ପାଇଁ।
ହଁ। ଆଚ୍ଛା ଆଚ୍ଛା।
ଭଗବାନ କହିଲେ ଯାହା ମାଗିବେ ମୁଁ ତାହା ଦେବି। ଏ ଦ୍ୱାରକା କଟକ କହିଲେ ଛାଡ଼ିଦେବି।
ଆହା ଆହା।
ଭଗବାନଙ୍କୁ କହିଲେ ଗୁରୁ, କହିଲେ ମୋର ବିଶ୍ୱାସ ହେଉନି ତୁମେ ଏ ଦ୍ୱାରକା କଟକ ମୋତେ ଦେଇଦେବ, ମୋର ବିଶ୍ୱାସ ହେଉନି।
ହଁ। ଦାନ। ଆଚ୍ଛା ଆଚ୍ଛା। ନାଇଁ ନାଇଁ ନାଇଁ।
ନା ହଁ ଗୁରୁଦେବ, ମୁଁ ନିଶ୍ଚୟ ଦେବି।
ଦେବ।
ନା ନାଇଁ ନାଇଁ, ଦବ ବୋଲି ମୋର ବିଶ୍ୱାସ ହେଉନି, ତୁମେ ଯଦି ସତ୍ୟ କରିବ ତାହେଲେ ମୁଁ ତୁମକୁ ଦାନ କରିବି, ଦାନ ନେବି।
ହଁ ହଁ ହଁ। ର।
ଯେତେବେଳେ ଭଗବାନ କୃଷ୍ଣ କହିଲେ ଆଜ୍ଞା କର୍ଣ୍ଣବୋଧ ନାଟକରେ ଗାୟକ କେଶରୀ ଉଦୟନାଥ ରଥ କହିଲେ, କହିଲେ ସତ୍ୟ ଧର୍ମର ସଂସାର ସହି, ସତ୍ୟ ଧର୍ମ ଏ ସତ୍ୟ ଧର୍ମ ବଳେ ଚଳୁଛି ମହି,
ହଁ ହଁ। କଣ କହିଲେ? ସତ୍ୟ ଧର୍ମର ସଂସାର ସହି, ସତ୍ୟ ଧର୍ମ ବଳେ ଚଳୁଛି ମହି,
ଏ ସତ୍ୟ ବଳେ ନଳ କାଟିଲେ ଘାସ,
ସତ୍ୟ ବଳେ ନଳ କାଟିଲେ ଘାସ।
ଏ ସତ୍ୟ ଯୋଗୁ ରାମ ବିପିନେ ବାସ। ମୋ ବଡ଼ ଭାଇ ବରଣ୍ୟ ପଚାରିଛନ୍ତି, ସମସ୍ତେ ପୁଅ ପାଇଲେ ଖୁସି ହୁଅନ୍ତି, କିନ୍ତୁ ରାଜା ଝିଅ ପାଇଲେ କାହିଁକି ଖୁସି ହେଲେ?
ଆହା। ହଁ। ଆଚ୍ଛା ଆଚ୍ଛା। ହଁ।
ଦୁହିତା ଦୁଇ କୂଳକୁ ହିତା, ଦୁହିତା ଝିଅର ଅନ୍ୟ ନାମ ହେଲା ଦୁହିତା।
ଆଚ୍ଛା ଆଚ୍ଛା।
ବାପଘର କୂଳ ଉଦ୍ଧାରି ଥାଏ, ଏବଂ ଶାଶୁ ଘରକୁ ଗଲେ
ହଁ।
ହଁ।
ଶ୍ୱଶୁର ଘରକୁ ଉଦ୍ଧାର କରିଥାଏ।
ଆଚ୍ଛା ଆଚ୍ଛା।
ଦୁହିତା ଦୁଇ କୂଳକୁ ହିତା।
ସୀତା।
ଯେତିକି ବେଳେ ଭଗବାନ କୃଷ୍ଣଙ୍କୁ ସତ୍ୟ କରେଇ ସାନ୍ଦୀପନୀ ଋଷି କହିଲେ, ହେ କୃଷ୍ଣ, ତୁମେ ସତ୍ୟ କଲ, କିନ୍ତୁ ଆଉ ପଶ୍ଚାତ ଭାଗ ହେବନି, ତୁମେ ମତେ ଦାନ କରିବାଟା ବାଧ୍ୟ ନା।
ହଁ ହଁ, ଆଚ୍ଛା। ନାଇଁ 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 ନାଇଁ। ହଁ ହଁ
ଇନ୍ଦ୍ର ପୁଅ ଚିତ୍ରମାଳିର ଶିର ମୋର ଦରକାର।
ହଁ, ଦେଇପାରିବ, ଦେଇପାରିବ।
ଭଗବାନ
ଇନ୍ଦ୍ର ପୁଅ ଚିତ୍ରମାଳିର ଶିର ସତ୍ୟ କରିଛ ତମେ, ତ୍ରିବାର ସତ୍ୟ କରିଛ।
ତେଣୁ ଭଗବାନ କୃଷ୍ଣ କହିଲେ, କାହିଁକି ନା ଏଇ ଘଟଣା କରିଛି, ଅପରାଧ କରିଛି, ମୋ ଜଳଞ୍ଜୁଳିରେ ପାନ ପିକ ପକେଇଛି।
ହଁ
ଯେହେତୁ ସତ୍ୟ କରିଛନ୍ତି, ଆଉ ତ ସତ୍ୟର ସତ୍ୟ ଭଗନ ହେବା ପାଇଁ ଆଉ ବାଟ ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
କହିଲେ ନିଶ୍ଚୟ ମୁଁ ତୁମକୁ 7 ଦିନ ଭିତରେ ଦେବି। ଯେତିକି ବେଳେ ସତ୍ୟ କରିଛନ୍ତି ଭଗବାନ, ଆଜ୍ଞା କଳିଆ ନାରଦ ଏ କଥା ଜାଣିଲେ।
ହଁ ହଁ, ଆଚ୍ଛା।
ନା କଳି ଖୋଜୁଥାଇ ନାରଦ ମୁନି,
କଳି ଖୋଜୁଥାଏ ନାରଦ ମୁନି,
ଏ ବେଶ୍ୟା ଖୋଜୁଥାଇ ନାଗରମଣି,
ଏ ବେଶ୍ୟା ଖୋଜୁଥାଏ ନାଗରମଣି,
ଏ ଲୋଭି ଖୋଜୁଥାଏ ଧନର ଖଣି,
ଏ ଲୋଭି ଖୋଜୁଥାଏ ଧନର ଖଣି,
ଏ ମଳୁ ଖୋଜୁଥାଏ କାକର ପାଣି।
ଏ ମଳୁ ଖୋଜୁଥାଏ।
ଆଉ ବେଶୀ ପଦ ଗାଇବା ପାଇଁ ସମୟ ନାହିଁ।
ନାଇଁ ନାଇଁ ନାଇଁ,
ତେଣୁ ନାରଦ ଦେବରଷି ନାରଦ ମୋ ପଣ୍ଡିତେ ଯାଇ ପହଞ୍ଚି ଗଲେ ବାସବପୁରରେ।
ହଁ,
ସ୍ୱର୍ଗପୁରରେ ଯାଇ ଚିତ୍ରମାଳୀକୁ କହିଲେ, କହିଲେ ରେ ଚିତ୍ରମାଳୀ, ତୁ ଏଇଟା ଭଲ କାମ କଲୁନି, ବାପା ଯୋଉ କାମ କରିଛୁ ତୁ ତଳକୁ ଯିବୁ, ତୁ ଆଉ ଅର୍ଦ୍ଧ ଗତି ହବୁ, ଭଲ ନୁହଁ।
ବାସ୍। ହଁ, ନାଇଁ ନାଇଁ ନାଇଁ। ହଁ
କହୁଛି ନାରଦ କହୁଛନ୍ତି, ରେ ବାଳକ, ତୁ ଭଲ କାମ କଲୁ ନା, ଘଟାଇ ଆସିଛୁ ବାବୁ କେଡ଼େ ବଡ଼ କାଣ୍ଡ, ଆଉ କଟାଇବା ପାଇଁ ଖଟାଇଛୁ ନିଜ ମୁଣ୍ଡ।
ହଁ, କେମିତି
କହିଲେ ରେ ବାବୁ, ତୁ ଦେବତା ମାନଙ୍କର ରାଜାର ପୁଅ ହେଲୁ ବୋଲି ତୁ ଯୋଉ କାଣ୍ଡଟା ଘଟେଇ ଆସିଛୁ, ତୁ କଟା ହେବା ପାଇଁ ଖଟାଇଛୁ ନିଜ ମୁଣ୍ଡରେ।
ହଁ, ଆଚ୍ଛା। ଆ ହଁ
ତୁ ଭାବିଲୁ ମର୍ତ୍ତ୍ୟପୁରର ଗୋଟିଏ ମାନବିକ ଧରିକି ପଳେଇ ଆସିବୁ, ଯୋଉ କାମଟା କରିଛୁ ତାକୁ ଆଉ ବେଶୀ ଦିନ ଭୋଗ କରିପାରିବୁ।
ହଁ ହଁ। ନାଇଁ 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 ନାଇଁ।
କେମିତି ମୁକ୍ତି ହେବି ମହର୍ଷି?
7 ଦିନ ଭିତରେ ତୋ ମୁଣ୍ଡ ନିଶ୍ଚୟ କଟା ହେବ। ନାରଦ କହିଲେ, ନାରଦ କହିଲେ ଆଉ ରକ୍ଷା ରକ୍ଷଣ ନାହିଁ।
ନାଇଁ ନାଇଁ।
ଦ୍ୱାରକା କଟକରେ ପ୍ରଭୁ ଏ ବୃନ୍ଦାବନରେ ରହିଲେ ରାଧା, ରାଧାଙ୍କ ପାଖରେ ଯାଇ ଶରଣାପନ୍ନ ଯଦି ହେବୁ ସେ ତୋତେ ରକ୍ଷା କରିବେ।
ହଁ ହଁ ହଁ।
ତେଣେ ଆଜ୍ଞା ଦିନ ପରେ ଦିନ ବହି ଚାଲିଛି।
ହଁ,
ତେଣୁ ଯେତିକି ବେଳେ ଦିନ ପରେ ଦିନ ବହି ଚାଲିଛି, ଭଗବାନ କୃଷ୍ଣ ଦିନ ଗଣୁଛନ୍ତି।
ବାସ୍। ହଁ
5 ଦିନ 6 ଦିନ ବିତିଗଲାଣି, ଆଉ ଗୋଟିଏ ଦିନ ଅଛି।
ହଁ,
ସୁଦର୍ଶନ ଚକ୍ରକୁ ପଠେଇଛନ୍ତି ଯା 7 ଦିନ ପୂର୍ଣ୍ଣ ହେବ।
ଆଚ୍ଛା।
ଏ ଚିତ୍ରମାଳିର ମସ୍ତକ ଆଣିଲେ ମୁଁ ଗୁରୁ ସାନ୍ଦୀପନୀ ଋଷିଙ୍କୁ ଦେବି।
ହଁ ହଁ,
ଏ ହାରାସ ହୋଇ ସୁଦର୍ଶନ ଚକ୍ର ଆଜ୍ଞା ବୁଲି ବୁଲି ଆଜ୍ଞା ଲେଉଟି ଆସିଲା ହୋ, ସେ ଆସିଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେଖି ନ ପାରିଲା ହୋ।
ପାରିଲା।
ଯେତେବେଳେ ସୁଦର୍ଶନ ଚକ୍ର ଲେଉଟି ଆସିଲା, ତିନି ପୁର ଯାକ ଖୋଜି ଖୋଜି ଭଗବାନ କୃଷ୍ଣଙ୍କୁ ଜଣେଇ ଦେଲା।
ହଁ ହଁ,
ଏଇଠି ନାରଦ ପୁଣି ଆସିଛନ୍ତି କଳି ଲଗେଇବା ପାଇଁ।
ଆଚ୍ଛା।
କହିଲେ ହେ ପ୍ରଭୁ, ଯେଉଁ ଚିତ୍ରମାଳିକି ତୁମେ ଖୋଜୁଛ ଆଉ ପାଇବ ନାହିଁ, ଏ ବୃନ୍ଦାବନରେ ଶ୍ରୀରାଧାଙ୍କ ପାଖରେ ଶରଣାପନ୍ନ।
ହଁ, ନାଇଁ। ହଁ
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ପୁଣି ମାୟାଧର ଶ୍ରୀକୃଷ୍ଣ ପୁଣି ପ୍ରେରଣ କରିଛନ୍ତି ସୁଦର୍ଶନ ଚକ୍ରକୁ।
ହଁ ହଁ
ଯାଇ ବୃନ୍ଦାବନ ଧାମରେ ଯେତିକି ବେଳେ ରାଧାରାଣୀଙ୍କର ଚତୁଃପାର୍ଶ୍ୱରେ ଘୂର୍ଣ୍ଣିତ ହେଲା ସୁଦର୍ଶନ ଚକ୍ର, ମାଙ୍କୁ ଆକ୍ରମଣ କରିପାରୁନି।
ହଁ, ଚକ୍ର ହଇ। ନାଇଁ ନାଇଁ ନାଇଁ।
କାହିଁକି ନା ବୃନ୍ଦାବନର ଆରାଧ୍ୟ ଦେବୀ ହେଲେ ମା ପୌର୍ଣ୍ଣମାସୀ।
ହଁ ହଁ, ଆଚ୍ଛା ଆଚ୍ଛା।
ମା ପୌର୍ଣ୍ଣମାସୀଙ୍କୁ ସେବା କରି ମା ହେଲେ ଆଦି ଶକ୍ତି, ତାଙ୍କୁ ରକ୍ଷା କରୁଛନ୍ତି ସୁଦର୍ଶନ ଚକ୍ର, ତାଙ୍କୁ ଭେଦି ପାରୁନାହିଁ ଓ।
ହଁ ହଁ
ସୁଦର୍ଶନ ଚକ୍ର ଏବେ ନିରାଶ ହୁଅଇ ହୋ। ତେଣେ ଘଟଣା ହୋଇଛି କଣ, ନାରଦ ପୁଣି ବାର୍ତ୍ତା ଦେଲେ, କହିଲେ ହେ ପ୍ରଭୁ ଶ୍ରୀକୃଷ୍ଣ, ଏ ସୁଦର୍ଶନ ଚକ୍ର ହାରିଗଲାଣି, ଏବେ କଣ କରିବା?
ହଁ ହଁ ହଁ,
ତେଣେ ଘୂର୍ଣ୍ଣିତ ହୋଇ ହୋଇ ସୁଦର୍ଶନ ଆଜ୍ଞା ଧବଳ ମୂରତି ହେଲା ହୋ। ନିରାଶ ହୋଇ ରାଧାରାଣୀଙ୍କ ଚତୁଃପାର୍ଶ୍ୱରେ ବୁଲିଲା ହୋ।
ଓ ସେ ହାଇ।
ଆଜ୍ଞା, ଗୋଟେ ଶଗଡ଼ ଚକର ଉଦାହରଣ।
ହଁ।
ଚକର ଆଜ୍ଞା 12ଟା ଦାଣ୍ଡିଆ ଅଛି।
ଆଚ୍ଛା।
12 ପ୍ରକାର ନେଳି, ନାଲି, କଳା, ଧଳା, ପ୍ରତି ଦାଣ୍ଡିଆରେ ଗୋଟିଏ ଗୋଟିଏ କଲର କରି ଯଦି ଘୂର୍ଣ୍ଣିତ କରିବା ସେ ଚକ୍ରକୁ, ଆଜ୍ଞା ଆଉ କଳା, ନେଳି, ନାଲି ବିଭିନ୍ନ ପ୍ରକାର ଆଉ ରଙ୍ଗ ଦିଶିବନି।
ହଁ ହଁ। ନାଇଁ ନାଇଁ।
ଏ ଅତି ଶୀଘ୍ରରେ ଯଦି ଘୂର୍ଣ୍ଣିତ ହୁଏ, ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଗୋଟିଏ କଲର ବାହାରିବ, କେବଳ ଶୁକ୍ଳ ବର୍ଣ୍ଣ।
ହଁ। ହଁ।
ଯେତେବେଳେ ଧବଳ ହେଲା, ତେଣେ ଆଜ୍ଞା ନାରଦ, ବ୍ରହ୍ମା, ଶଙ୍କର, ବାସବ ଆଉ କେହି ସହି ନ ପାରିଲେ ହୋ, ନ ପାରିଲେ।
ଆଚ୍ଛା।
ରାଧାଙ୍କ ପାଖରେ ଆସି ଏକତ୍ରିତ ହେଲେ ହୋ।
ହେଲେ।
ଆଜ୍ଞା, ଯେତିକି ବେଳେ ଝିଅଟିଏ ବିବାହିତ ହେଲେ, ବିବାହିତା ନାରୀର ଶଙ୍ଖା ସିନ୍ଦୁର ହେଲା ଆଜ୍ଞା ସଂକେତ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ବିବାହିତ ପୁରୁଷର କଣ ସଂକେତ, ମୋର ବଡ଼ ଭାଇ ବରଣ୍ୟ ଆସିଛନ୍ତି, ଆକୁ ଟିକେ ବୁଝେଇ କହିବେ।
ହଁ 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 ହଁ।
ମୋ ବଡ଼ ଭାଇଙ୍କ ପାଇଁ ଏହି ପ୍ରଶ୍ନ।
ହଁ ହଁ।
ପ୍ରଶ୍ନ ପଚାରିଲେ ସାନ ଭାଇ, ବିବାହିତା ନାରୀର ସଂକେତ ହେଉଛି ଶଙ୍ଖା ସିନ୍ଦୁର, ବିବାହିତ ପୁରୁଷର ସଂକେତ କ'ଣ?
ଆଚ୍ଛା।
ବିବାହିତ ପୁରୁଷର ସଂକେତ ତ୍ରିକଚ୍ଛ ବସନ, ବେକରେ ତୁଳସୀ ମାଳି, ମୁଣ୍ଡରେ ଚନ୍ଦନ ଟୀକା। ଏବେ କଳିକାଳରେ ସବୁ ଉଠିଗଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ଯାଇ ଫୁଲ ସର୍ବେ ହୋଇବେ ନିର୍ମୂଳ। କିଏ ବସନ ନାହିଁ ନା ଟୀକା ନାହିଁ ନା ମାଳି ନାହିଁ। କିନ୍ତୁ ବିବାହିତ ପୁରୁଷର ସଂକେତ ହେଉଛି ଚନ୍ଦନ ଟୀକା, ତୁଳସୀ ମାଳି, ତ୍ରିକଚ୍ଛ ବସନ।
ହଉ, ଧନ୍ୟବାଦ। ମୋ ବରଣ୍ୟ ବଡ଼ ଭାଇ ଯଥା ଉତ୍ତର ଦେଇଛନ୍ତି।
ହଁ ହଁ।
ତେଣୁ ଘଟଣା ହୋଇଛି କଣ, ସୁଦର୍ଶନ ଚକ୍ର ମା ରାଧାଙ୍କୁ ଭେଦ କରିପାରୁନି।
ନା ନା।
ଯେତେବେଳେ ସକଳ ଦେବତା ଯେତେବେଳେ ଘୂର୍ଣ୍ଣିତ ହୋଇଛି ଚକ୍ର ରାଧାରାଣୀଙ୍କ ଚତୁଃପାର୍ଶ୍ୱରେ, ଚକ୍ର ଯେତେବେଳେ ଅତି ଶୀଘ୍ର ଘୂର୍ଣ୍ଣିତ ହୋଇଛି, ଧବଳ ମୂର୍ତ୍ତି ହେଲା, ଦିନ ରାତି ସଂସାରଟା ଜଣା ପଡ଼ିଲା ନାହିଁ।
ହଁ ହଁ। ନା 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 ନା।
ତେଣୁ ଦେବତା ମାନେ ସକଳ ଆସି ପହଞ୍ଚିଲେ, କୃଷ୍ଣ ମଧ୍ୟ ଯାଇଛନ୍ତି, ସାନ୍ଦୀପନୀ ଋଷି ଯାଇଛନ୍ତି।
ହଁ ହଁ ହଁ
ତେଣୁ ନାରଦ କହିଲେ, ଶ୍ରୀକୃଷ୍ଣ କହିଲେ, ହେ ରାଧାରାଣୀ, ଏ ଚିତ୍ରମାଳିକୁ ତୁମେ ଶରଣ ରଖିଛ, ଏବେ ଫେରେଇ ଦିଅ।
ହଁ ହଁ ହଁ।
କହିଲେ, ନା ନା ପ୍ରଭୁ।
ଦେଇ ହବନି।
ତେଣୁ ରାଧାରାଣୀ କହିଲେ, ମୁଁ ଦେଇପାରିବି ନାହିଁ।
ହଁ। ନାଇଁ ନାଇଁ।
ନା, ତୁମେ ଏଇଟା ଭଲ କଲନି, ମୁଁ ସତ୍ୟ କରିଛି ମୋ ଗୁରୁଙ୍କ ପାଖରେ।
ହଁ
କୃଷ୍ଣ ଭଗବାନ କହିଲେ, ହେ ରାଧାରାଣୀ, ମୁଁ ଗୁରୁଙ୍କ ପାଖରେ ଅସତ୍ୟ ହେବି।
ହଁ।
ରାଧାରାଣୀ କହିଲେ, ତୁମେ କୋଉ ସତ୍ୟବାଦୀ ପୁରୁଷ କି?
ଓହ।
ତୁମେ ଯେତିକି ବେଳେ ମତେ 4 ଦିନ କହି କଣ୍ଟ ଦେଇ ଯାଇଥିଲ, 4 ଯୁଗ ବିତିଗଲା, କିନ୍ତୁ ତୁମେ ଗୋପୀ ଗୋପାଳଙ୍କୁ ଠକି ତୁମେ ମଥୁରାରେ ରହିଲ।
ହଁ ହଁ।
ତେଣୁ ରାଧାରାଣୀ କହୁଛନ୍ତି, ଦିନେ ରାଧିକାକୁ କଥା ଦେଇ ଚନ୍ଦ୍ରାବଳୀ ମନମୋହି।
ହଁ
ତେଣୁ ଦ୍ୱାପର ଯୁଗର କଥା ଅନେକ ତୁମେ ଠକିଛ, କେଉଁ ସତ୍ୟତାକୁ ତୁମେ ରାକ୍ଷୀ ଆଗରେ ରଖିଛ ହେ?
ହଁ। ଏ।
ଯେତିକି ବେଳେ କୃଷ୍ଣ ରାଧାଙ୍କର ଯୁକ୍ତି ହେଲା, ତୁମେ ଅସତ୍ୟ ମୁଁ ସତ୍ୟ।
ଆହା।
ରାଧା କହିଲେ, ତୁମେ କଣ୍ଟ ଦେଇ ଯାଇଥିଲ, ଏ 4 ଦିନ ରହିବା ପାଇଁ 4 ଯୁଗ ବିତିଗଲା, ମୁଁ ବୃନ୍ଦାବନରେ ରହିଲି ଏବଂ ତୁମେ ରହିଲ ମଥୁରାରେ।
ହଁ ହଁ। ଫେରିଲ। ହଁ। ଆଚ୍ଛା ଆଚ୍ଛା।
ତେଣୁ ରାଧାଙ୍କୁ କହୁଛନ୍ତି କୃଷ୍ଣ, କହିଲେ, ଯହିଁ ଥିଲେ ମୁଁ ତୁମ ନିକଟେ ଅଛି, ଯହିଁ
ହଁ।
ନିକଟେ ଅଛି, ନିକଟେ ଅଛି,
ଏ 4 ଦିନକୁ କଣ୍ଟ କରି ଯାଉଛି, 4 ଦିନକୁ କଣ୍ଟ
କରି ଯାଉଛି।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, କୃଷ୍ଣ କହିଲେ, ହେ ରାଧା, ମୁଁ ଯହିଁ ଥିଲେ ମୁଁ ତୁମ ନିକଟେ ଅଛି, ମୁଁ କଣ ତୁମ ପାଖରେ ନାହିଁ?
ହଁ ହଁ ହଁ
ଗୋଟିଏ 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 କୁଞ୍ଜରେ ଏ ରାଧା ଭାବୁଛନ୍ତି ମୁଁ ଏକୁଟିଆ ଅଛି, କିନ୍ତୁ ନାରଦ ଦେବତା ମାନେ ଦେଖୁଛନ୍ତି ଏଠି ରାଧା କୃଷ୍ଣ କଥା ହେଉଛନ୍ତି, କିନ୍ତୁ ପ୍ରତି କୁଞ୍ଜରେ ଯୋଡ଼ିଏ ଗୋଟିଏ ଗୋଟିଏ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ପ୍ରଭୁ।
ହଁ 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 ହଁ। ଦେଖ। ଆଚ୍ଛା।
କହିଲେ, ଯହିଁ ଥିଲେ ମୁଁ ତୁମ ନିକଟେ ଅଛି, 4 ଦିନକୁ କଣ୍ଟ ଦେଇଯାଉଛି, 4 ଦିନ ଧର୍ମ ଅର୍ଥ କାମ ମୋକ୍ଷ ମୁଁ ତୁମକୁ ପ୍ରଦାନ କରିଛି।
ହଁ ହଁ ହଁ।
ଏଇଠି ବିଚାର କରି କହିଲେ ଦେବତା ମାନେ ବ୍ରହ୍ମାସି, ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସକଳ ଦେବତା ପହଞ୍ଚିଛନ୍ତି।
ହଁ। ଆଚ୍ଛା। ହଁ
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଯେତିକି ବେଳେ ଧାର୍ଯ୍ୟ ହେଲା ସତ୍ୟ ରକ୍ଷା କରିଛନ୍ତି, ଗୁରୁ ଅଶାନ୍ତି ହେବେ, ଗୁରୁ ଦୁଃଖ ପାଇବେ।
ହଁ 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 ହଁ
ତେଣୁ ରାଧାରାଣୀ ଯେଉଁ ପୁତ୍ରକୁ ଶରଣ ଦେଇଥିଲେ, ତେଣୁ ସୁଦର୍ଶନକୁ ଆଦେଶ ଦେଲେ ପୁନର୍ବାର ଘୂର୍ଣ୍ଣିତ ହୋଇ ହୋଇ ଏ ଶରଣ ପଶିଥିବା ପୁଅର ବେକକୁ କାଟି ଦେଇଛନ୍ତି।
ହଁ। ଆଚ୍ଛା। ହଁ।
ତେଣୁ ଇଏ ସ୍ୱପ୍ନାବତୀ କାନ୍ଦିଲା।
ହଁ।
କଣ କାହିଁକି କାନ୍ଦିଲା?
କାହିଁକି?
କହିଲା, ହେ ପ୍ରଭୁ, ମୋ ଜୀବନରେ କିଛି ଭୁଲ ରାସ୍ତାରେ ମୁଁ ଯାଇନାହିଁ, ତେଣୁ ମୁଁ କାହିଁକି ବୈଧବ୍ୟ ଯନ୍ତ୍ରଣା ଭୋଗ କଲି?
ନା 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 ନା। ଆହା।
ନା ଯେଉଁ ଏ ଯୁବତୀ ପତି ଆଗରେ, ଯେଉଁ
ଯୁବତୀ ପତି ଆଗରେ,
ଖୁଣ୍ଟିଆ ରାମାୟଣରେ କହିଲେ, ଯେଉଁ ଯୁବତୀ ପତି ଆଗରେ ଇଏ ସ୍ୱପ୍ନାବତୀ କାନ୍ଦିଛି ଦେବତା ମାନଙ୍କ ପାଖରେ, ପ୍ରଭୁ ଏ କଣ ଅନ୍ୟାୟ କଲ, ମୋ ଜୀବନରେ ମୁଁ କଳଙ୍କ କାମ କରିନାହିଁ, ମୁଁ ବିପଥଗାମୀ ହୋଇନାହିଁ, ମୁଁ କାହିଁକି ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି?
କାହିଁକି?
ଦେବତା ମାନେ ଚିନ୍ତା କଲେ, ଇନ୍ଦ୍ର ମଧ୍ୟ କାନ୍ଦିଛନ୍ତି, ଇନ୍ଦ୍ରଙ୍କ କଥା ରକ୍ଷା କରି ଏ ସ୍ୱପ୍ନାବତୀର କଥା ରକ୍ଷା କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚିନ୍ତା କରି ସେ କନ୍ୟାର ବିକଳ ସହି ନ ପାରି ପୁନର୍ବାର କମଣ୍ଡଳ ଜଳ ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ବ୍ରହ୍ମା ତାଙ୍କୁ ସୃଷ୍ଟି କରି ତାକୁ ଜୀବଦାନ ଦେଇଛନ୍ତି। ଜୀବଦାନ ଦେଇ ଆଜ୍ଞା ସ୍ୱପ୍ନାବତୀକୁ ଅର୍ପଣ କରିଛନ୍ତି। ଅର୍ପଣ କରି ସାରିବା ପରେ ନାରଦ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର କହିଲେ ପ୍ରକୃତ ପାପୀ ଯିଏ ସିଏ ତ କାହିଁ ଦଣ୍ଡ ପାଇଲା ନାହିଁ। ତେଣୁ ବିଚାର କରି କହିଲେ ପ୍ରକୃତ ପାପୀ କିଏ, ଦୋଷୀ କିଏ? ନା ଏଇଠି ବିଚାର କଲେ, କହିଲେ ଜଙ୍ଗଲ ଭିତରେ ମୁଁ ଯାଇଥିଲି ମର୍ତ୍ତ୍ୟପୁର ଭ୍ରମଣ କରିବା ପାଇଁ। ଚିତ୍ରମାଳି କହିଲା ଗୋଟିଏ ମୃଗକୁ ମୁଁ ବିନାଶ କରିଥିଲି, ରାଜା ମଧ୍ୟ ସେ ମୃଗକୁ ଶର ନିକ୍ଷେପ କରିଥିଲା। ଗୋଟିଏ ମୃଗକୁ ଆମେ ଦୁଇ ଜଣ ମାରିଲୁ, କଣ ସେ ବଳୁଆ ହେଲା, ସିଏ ମୋତେ ବନ୍ଦିଶାଳରେ ରଖିଲା, ଏ ମୃଗରେ କଣ ମୋର ଅଧିକାର ନାହିଁ କି? ମୋତେ ଦଣ୍ଡ ଦେଇ ପୁଣି ଏତେ କଷଣ ଭୋଗିଲି। ତେଣୁ ଏଇଠି ବ୍ରହ୍ମା ବିଷ୍ଣୁ ଶଙ୍କର ନାରଦ କହିଲେ, ହସି ହସି କହିଲେ, ନା ଦେବତା ମାନେ, ସେ କଥା ଚିତ୍ରମାଳି ନୁହେଁ, ଏ ସବୁ ମାୟା ମୋର। ମୁଁ ଯଦି କହିନଥାନ୍ତି, ଏଠି ସେଠି କରି କଳି ନ ଲଗେଇଥାନ୍ତି, ଏ ପ୍ରଭୁଙ୍କର ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରିପାରିନଥାନ୍ତୁ। ରସ ଆସ୍ୱାଦନାକାରୀ ଶୁଣିଲେ ରସ ଦୋଷ ମନେ ସୁକଲ୍ୟାଣ ଦିଅନ୍ତୁ ଏ ଶିଷ୍ୟ ସୁମନ। ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, ପାଠ ସାଠ ପଢି ନାହିଁ ବାଳୁତ ଜ୍ଞାନ ହୋ ସୁମନ। ଭାବକୁ ନିକଟ ହରି ଅଭାବକୁ ଦୂର, ଏ ଭାବାନି ଥିଲା ଦିନେ ଭକତ ବି ଦୂର ହୋ। ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ, ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଚିତ୍ରମାଳି ଶରଣ ଇଏ ତ ବର୍ତ୍ତମାନ ଶେଷ ହେଲା। ଏଥିରେ ଆମର ଥିଲେ ରସାନନ୍ଦ ନାୟକ, ଆଉ ବର୍ତ୍ତମାନ ଶେଷ କଲେ ବିଚିତ୍ର କୁମାର ନାୟକ। ୟାର ଅସଲ ଏ ଦୁଇ ପର୍ଯ୍ୟାୟରେ ଯେଉଁ କାହାଣୀ ହେଲା, କାହାଣୀର ମୂଳରେ ରହିଥିଲା ଯାହାଙ୍କୁ କହନ୍ତି କଳହପ୍ରିୟ ନାରଦ। ସିଏ ଇଚ୍ଛା କରିଥିଲେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖିବେ। ବାର୍ତ୍ତାଟା ହେଲା ରାଧା ଯେଉଁ ଚରିତ୍ର, ରାଧା ଚରିତ୍ର ବହୁ ପଛରେ ତ୍ରୟୋଦଶ ଶତାବ୍ଦୀ ବା ଦ୍ୱାଦଶ ଶତାବ୍ଦୀରେ ରାଧା ଚରିତ୍ର ସୃଷ୍ଟି ହେଲା। ଭାଗବତରେ ରାଧା ଚରିତ୍ର ନାହିଁ। ରାଧା ହେଉଛନ୍ତି ଯେଉଁ ଆମର ହେଲା ଯେଉଁ ଦେବୀ ଭାଗବତ, ସେଥିରେ ଆମର ପ୍ରକୃତରେ ହେଉଛନ୍ତି ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗ। ଭଗବାନ ଯିଏ ରାଧା ସିଏ। ତେଣୁ ରାଧାଙ୍କ ହୃଦୟରେ ଭଗବାନ ଅଛନ୍ତି। ତେଣୁ ରାଧା ଏବଂ ଶ୍ରୀକୃଷ୍ଣଙ୍କ ମିଳନ ଦେଖିବା ପାଇଁ ନାରଦ ଯାହା ଭିଆଇଲେ, ତାର ମୂଳ ତଥ୍ୟ ହେଉଛି ରାଧା ନିଜେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ନିଜକୁ ନିଜେ ରାଧା ରୂପରେ ଉପଭୋଗ କରନ୍ତି। ଯାହା ହଉ, ଏ ରାଧାକୃଷ୍ଣଙ୍କୁ ବିଭିନ୍ନ ରୂପରେ କହି ଆମର ବହୁତ କାହାଣୀ ଅଛି, ସେଇ କାହାଣୀରେ ଗୋଟିଏ ଆଜି ଆମର ଏଇ ପାଲା ଜରିଆରେ ପ୍ରଦର୍ଶନ କରାଗଲା। ଜୟ ଜଗନ୍ନାଥ।